ତଳେ ଦୁଇଟା ସମ୍ବା ପେପରରେ ବାହାରିଲା ଯେ ତିନି ଜଣଙ୍କୁ ଏଇଠୁ ଆଶାୟୀମାନଙ୍କୁ ଡକାଯାଇଛି ଭୁବନେଶ୍ୱର ବୋଲି ପେପରରେ ବାହାରିଲା। ବାସ୍ତବରେ AICC କିନ୍ତୁ ପ୍ରଦେଶ କଂଗ୍ରେସ କମିଟିରୁ ସେମିତି କିଛି ଆଭାସ ମୁଁ ପାଇନାହିଁ। ମୋର କହିବାର କଥା ହେଲା, ଏ ଖବର ଶୁଣିବା ପରେ ଏରିଆର ଆମର ପାଞ୍ଚଟା ଯାକ ବ୍ଲକର ଲୋକ ଆସିକି ପହଞ୍ଚିଲେ, ଆଜ୍ଞା, ଏମିତି ଯେଉଁ ପେପର ବାହାରିଛି, ଏଟାର ବାସ୍ତବତା କ'ଣ? ମୁଁ ତାର ଭିତରେ ମୁଁ ଏମ୍ପିକୁ ମଧ୍ୟ ପଚାରିଲି। ଏଇଟା MP କହିଲେ ଯେ ନାଇଁ, ଏଇଟା ବାସ୍ତବତା ନାହିଁ, ଛାଡ଼ ଭାଇନା ବୋଲି କହିଲା ଭଳିଆ କଥା କହିଲେ। ପିସି ସଭାପତିଙ୍କୁ ମଧ୍ୟ ମୁଁ ଏ କଥା ପଚାରିଥିଲି, ସେ ମଧ୍ୟ ଡିନାଇ କଲେ। ମୋର କହିବାର କଥା ହେଲା, ଯାହାକୁ ଯଦି କ୍ୟାଣ୍ଡିଡେଟ୍ କରିବେ, କଂଗ୍ରେସ କର୍ମୀ ନିଶ୍ଚିତ ଭାବରେ ସମର୍ଥନ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଯଦି ଏଇଟା ସତ ହୁଏ, ଜଣକୁ ଜବରଦସ୍ତ ଯଦି ଲଦି ଦିଆଯାଏ, ତାହେଲେ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ବାହାରିବ। ଏବେ ପାଞ୍ଚଟା ଯାକ ବ୍ଲକର କର୍ମୀ ଯେଉଁ ଆସିକି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅସନ୍ତୋଷର ଅର୍ଥ କିଛି ନାହିଁ। ଏଇଟା କେମିତି ବାହାରିଲା? କୌଣସି ପ୍ରକାର ବ୍ଲକ ସ୍ତରରେ ହେଇନି କି ସବ୍ ଡିଭିଜନାଲ ସ୍ତରରେ ଡିସ୍କସନ୍ ହେଇନି କି ଜିଲ୍ଲା କଂଗ୍ରେସ କମିଟି ସ୍ତରରେ ମଧ୍ୟ ଡିସ୍କସନ୍ ହେଇନି। ନହେଉଣୁ ଏ କଥା କେମିତି ବାହାରିଲା?
ଆମେ ଆଜି ଯେଉଁ ଆଲୋଚନା ପାଇଁ ବସିଛୁ, କାହା ବିରୁଦ୍ଧରେ ଏ ସଭା ବସିନି କି କୌଣସି କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ସଭା ବସିନି। ପେପରରେ ଯେଉଁ ବାହାରିଲା, ସେ ବିଷୟ ଆଲୋଚନା କରିବା ପାଇଁ ଆମେ ଜିଲ୍ଲା ସଭାପତିଙ୍କ ପାଖକୁ ଆସିଲୁ। କାରଣ ଜିଲ୍ଲା ସଭାପତି ନିଶ୍ଚୟ ଏଇଟା ଜାଣିବା କଥା ଯେ ଜିଲ୍ଲାରେ ଯେଉଁ ତିନିଟା କ୍ୟାଣ୍ଡିଡେଟ୍ ହେବ, ତାଙ୍କର ମତ ନେବା କଥା। ତା ସଙ୍ଗେ ସଙ୍ଗେ ମୁଁ ବି ଏକ୍ଜିକ୍ୟୁଟିଭ ବଡି ମେମ୍ବର ଗୋଟେ ଅଛି ଭୁବନ ପିସିସିର, ମୋର ବି ମତାମତ ନେବା କଥା। କିନ୍ତୁ କୌଣସି ମତାମତ ନିଆଯାଇନି। ମୁଁ 22 ତାରିଖରେ ଏକ୍ଜିକ୍ୟୁଟିଭ ବଡି ମିଟିଂରେ ବସିଥିଲି, ସନ୍ଧ୍ୟା ପର୍ଯ୍ୟନ୍ତ ଥିଲି। ଏ ବିଷୟ କିଛି ଆଲୋଚନା ହେଇନଥିଲା। ତାପରେ ତା ନେକ୍ସଟ ଡେ ଆମେ ପେପର ଦେଖିଲୁ ଯେ ତିନିଟା ନାଁ ବାହାରିଛି ଜିଲ୍ଲାର। ହେଲେ ଆମେ ଭାବିଲୁ ସଭାପତି ମଧ୍ୟ ଜାଣିଥିବେ ବୋଲି ତାଙ୍କ ପାଖକୁ ଆଜି ଆସିଲୁ ଆଲୋଚନା କରିବା ପାଇଁ। ଆମେ କହୁଛୁ, କାହାର ନାଁ ବାହାରୁ, କାହାକୁ ସିଲେକ୍ଟ କରାଯାଉ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ପଲିଟିକାଲ ପାର୍ଟିର ଆମର କର୍ମୀମାନେ, ନେତୃବୃନ୍ଦ ଏବଂ ଆମ ଜିଲ୍ଲା ସଭାପତି, ଅନ୍ତତଃ ସେମାନଙ୍କର ମତାମତ ନେଇ ଯଦି କ୍ୟାଣ୍ଡିଡେଟ୍ ଠିକ୍ କରାହେବ ଆସନ୍ତା ନିର୍ବାଚନ ପାଇଁ, ତାହେଲେ ଏଇଟା ଖୁବ୍ ଭଲ ହେବ।